ମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ମଧ୍ୟ ମୁଁ ପୂର୍ବ ଭଳି ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ନେଇ ଆସିଛି ଆପଣଙ୍କ ପାଇଁ ଏବଂ ଏହି ରିକ୍ରୁଟମେଣ୍ଟରେ ମୁଁ ଆପଣଙ୍କୁ ଏହି ଜବ୍ର ଫୁଲ୍ ଡିଟେଲ୍ସ ଦେବି। ଏହି ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ଏହାର ଅର୍ଗାନାଇଜେସନ୍ କିଏ ରହୁଛନ୍ତି, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ସବୁକିଛି ଜାଣିନେବା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ଜବ୍ଟି ରହିଛି, ଏହାର ଅର୍ଗାନାଇଜେସନ୍ ରହୁଛନ୍ତି ଆର୍ମି ଏୟାର ଡିଫେନ୍ସ ରେକର୍ଡ, ଯେଉଁଟାକି ଓଡ଼ିଶା ରହୁଛି। ଏବଂ ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ଏବଂ ପୋଷ୍ଟ ନେମ୍ ଆପଣଙ୍କର ରହୁଛି LDC, ଯେଉଁଟାକି ଆମେ ଲୋୟର ଡିଭିଜନ କ୍ଲର୍କ ବୋଲି କହିଥାଉ। ଆପ୍ଲିକେସନର ମୋଡ୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହିଛି, ଯେଉଁଟାକି ଅଫଲାଇନ୍ ଜରିଆରେ ଆପଣ ଫର୍ମ ଜରିଆରେ ଫର୍ମକୁ ଫିଲ୍ଅପ୍ କରି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ପଠାଇବେ। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିବ ଅଲରେଡ଼ି ଷ୍ଟାର୍ଟେଡ଼ ବା ବର୍ତ୍ତମାନ ଆପ୍ଲିକେସନ୍ ଚାଲୁଛି ଆପ୍ଲାଏ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 20 ଫେବୃଆରୀ 2022। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ 20 ଫେବୃଆରୀ ପୂର୍ବରୁ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଏଥିପାଇଁ ବୟସ ସୀମା କଥା ଯଦି କହିବା, ତେବେ 18 ବର୍ଷରୁ 25 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିବେ। ଏବଂ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ ଦେଖନ୍ତୁ ଫର୍ମ ସହିତ: ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଏବଂ 12th class certificate and marksheet ଏବଂ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତ ମୁଁ ଏଠି କହି ରଖୁଛି ଯେ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, +2 କିମ୍ବା ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିନାହାନ୍ତି, ତେବେ ସେମାନେ କେବଳ ନିଜ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ ଏବଂ ଯେଉଁମାନେ ବି ଅଧିକ ପଢ଼ିଛନ୍ତି, ତେବେ ସେମାନେ ସମସ୍ତ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଲିଙ୍କ କରିବେ। ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଦରକାର ପଡ଼ିବ, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମ ସହିତ ମେନସନ୍ କରିବେ। ଏବଂ educational qualification: candidate must have pass 12th class examination or ତ ପ୍ରାର୍ଥୀମାନେ ଯଦି 12th pass କରିଛନ୍ତି, ତେବେ ସେମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ପାଖରେ କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ରହିଥିବା ଆବଶ୍ୟକ, ଯେପରିକି ଆପଣ ଇଂଲିଶ ଏବଂ ହିନ୍ଦୀରେ ଟାଇପିଂ କରିପାରୁଥିବେ। ଏବଂ ଆପଣଙ୍କର ସାଲାରୀ ରହିବ 19,000 ଟଙ୍କା 900 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ, ପରେ ଏଥିରେ ଇନକ୍ରିଜ୍ ମଧ୍ୟ ହେବ। ଏବଂ ଆପଣଙ୍କର ଯଦି ଜବ୍ଟି ମିଳୁଛି, ତେବେ ଆପଣଙ୍କର ପୋଷ୍ଟିଂ ରହିବ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଏବଂ ଆପ୍ଲିକେସନ୍ ଫିସ୍ ରହିଛି ନିଲ୍ ବିଲକୁଲ ଭାବରେ। ତ ପ୍ରାର୍ଥୀମାନେ ମାଗଣାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ସେଠୁ ଅଫିସିଆଲ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ତା'ର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରି, ପ୍ରିଣ୍ଟ ଆଉଟ୍ କାଢ଼ି, ତାକୁ ଭଲ ଭାବରେ ଫିଲ୍ଅପ୍ କରି ଏବଂ ଯେଉଁ ସବୁ ଆପଣଙ୍କର ଡକୁମେଣ୍ଟ କହିଲି ତାକୁ ଆଟାଚ୍ କରି ପଠାଇ ଦିଅନ୍ତୁ।